ବେଙ୍ଗ ପୁଣି ମଣିଷର ଜୀବନ ନେଇଯାଇପାରେ। ତାହା ବି ମାତ୍ର 3 ମିନିଟରେ 10 ଜଣ ବୟସ୍କ ମଣିଷଙ୍କ ଜୀବନ ନେଇଯାଇପାରେ ଏହି ଗୋଟିଏ ବେଙ୍ଗ। ଏକଥା ଶୁଣି ଆପଣ ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ ଏହି କଥାଟି ବିଲକୁଲ ସତ। କଲମ୍ବିଆର ପ୍ରଶାନ୍ତ ମହାସାଗରୀୟ ବେଳାଭୂମି ନିକଟବର୍ତ୍ତୀ ବର୍ଷା ଜଙ୍ଗଲରେ ରହୁଥିବା ଏକ ପ୍ରକାର ସୁବର୍ଣ୍ଣ ବେଙ୍ଗ, ଯାହାକୁ ଇଂରାଜୀରେ କୁହାଯାଏ ଗୋଲ୍ଡେନ୍ ପଏଜନ୍ ଡାର୍ଟ ଫ୍ରଗ୍। ଏହି ବେଙ୍ଗ ଦେଖିବାକୁ ଖୁବ୍ ଛୋଟ ଲାଗୁଥିଲେ ମଧ୍ୟ ଏହା ଆଦୌ ସାଧାରଣ ନୁହେଁ। ଏହା ହେଉଛି ବିଶ୍ୱର ସବୁଠାରୁ ବିଷାକ୍ତ ପ୍ରାଣୀ। ଆକାରରେ ଅତି କ୍ଷୁଦ୍ର ଦେଖାଯାଉଥିବା ଏହି ବେଙ୍ଗଟି ଖୁବ୍ ମାରାତ୍ମକ। ଏହି ବେଙ୍ଗ ଲମ୍ବରେ ସର୍ବାଧିକ 2 ଇଞ୍ଚ ଯାଏ ବଢ଼ିଥାଏ। ଏହି ପ୍ରଜାତିର ଗୋଟିଏ ବେଙ୍ଗର ବିଷ 3 ମିନିଟରେ 10 ଜଣ ବୟସ୍କ ମଣିଷଙ୍କ ପ୍ରାଣ ନେଇଯିବା ପାଇଁ ଯଥେଷ୍ଟ। ଆଗକାଳରେ ସ୍ଥାନୀୟ ଏମ୍ବର ଜନଜାତିର ଲୋକେ ଏହି ବେଙ୍ଗର ବିଷକୁ ତୀରରେ ଲଗାଇ ଶତ୍ରୁଙ୍କ ଉପରେ ଆକ୍ରମଣ କରୁଥିଲେ। ହିଂସ୍ର ଜନ୍ତୁ ଶିକାରରେ ମଧ୍ୟ ଏହା ବ୍ୟବହାର କରାଯାଉଥିଲା। ଆପଣ ହୁଏତ ଭାବୁଥିବେ ଏହି ବେଙ୍ଗ ଦଂଶନ କରେ, ଏହା ଦଂଶନରୁ ବିଷ ମଣିଷଙ୍କ ଶରୀରକୁ ଯାଏ, କିନ୍ତୁ ଏହା ଭୁଲ। ଏହି ବେଙ୍ଗ ଦଂଶନ କରେ ନାହିଁ, ବରଂ ଏହାର ଚର୍ମରୁ ଏକ ପ୍ରକାର ବିଷାକ୍ତ ପଦାର୍ଥ ନିର୍ଗତ ହୁଏ। ଏହି ବେଙ୍ଗ କୌଣସି କାରଣରୁ ଯଦି ଭୟ ପାଇଯାଏ, ତେବେ ତା ଚମରୁ ବିଷାକ୍ତ ରସ ନିର୍ଗତ ହୁଏ, ଯାହା ସଂସ୍ପର୍ଶରେ ଆସିଲେ ଯେକୌଣସି ମଣିଷର ମୃତ୍ୟୁ ହେବା ସୁନିଶ୍ଚିତ। Bureau report, DTV Odia.